ଆଜିର ଶିଶୁ କାଲିର ଭବିଷ୍ୟତ। ଏହି ଭବିଷ୍ୟତଙ୍କ ପାଇଁ କେତେ କ'ଣ କରୁଛନ୍ତି ରାଜ୍ୟ ସରକାର ବୋଲି ଡିଣ୍ଡିମ ପିଟୁଛନ୍ତି ଆଜ୍ଞା। ଶିକ୍ଷାକୁ ମୁଖ୍ୟ ପ୍ରାଧାନ୍ୟ ଦେବା ସହ 2036 ସୁଦ୍ଧା ଶିକ୍ଷିତ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଦାବି କରୁଥିବା ସରକାର ଥରେ ଏଠାକାର ପରିସ୍ଥିତି ଉପରେ ନଜର ପକାନ୍ତୁ ଆଜ୍ଞା। ଉତ୍ତମ ଶିକ୍ଷା ଏବଂ ଭଲ ଶିକ୍ଷକର ଘୋର ଅଭାବ ଏଠି। କିଛି ମାସ ପରେ ଦଶମ ବୋର୍ଡ ପରୀକ୍ଷା, ସେଥିରେ ପୁଣି ସରକାର ଘୋଷଣା କଲେଣି ଏହି ବର୍ଷ କୁଆଡ଼େ ଦୁଇଥର ହେବ ବୋର୍ଡ ପରୀକ୍ଷା। ଏଭଳିଆ ପରିସ୍ଥିତିରେ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଏବଂ ଦୀର୍ଘଦିନ ଧରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତ ଯୋଗୁଁ ପିଲାଙ୍କ ପାଠପଢ଼ାରେ ନାନା ସମସ୍ୟା ଦେଖାଦେଇଛି। ଯାହାର ପ୍ରତିବାଦରେ ଅଭିଭାବକ ଛାତ୍ରଛାତ୍ରୀ ବିଦ୍ୟାଳୟରେ ତାଲା ପକାଇ ଫାଟକ ବାହାରେ ଶିକ୍ଷକ ଯୋଗାଇ ଦେବା ଦାବିରେ ଧାରଣାରେ ବସିଛନ୍ତି।
ମା, ତମ ନାଁ କ'ଣ କହିଲ?
ସ୍ମୃତିରେଖା ନାୟକ।
ହଁ, ଇଏ
ବାସୁଦେବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦଶମ ଶ୍ରେଣୀ ପାଠ ପଢ଼ୁଛି। ଆମ ସ୍କୁଲରେ ପ୍ରଥମ ଦଶମ ଯାଏଁ କ୍ଲାସ୍ ଅଛି। ପ୍ରଥମ ଦଶମ ଭିତରେ ଟୋଟାଲି 11 ଜଣ ଶିକ୍ଷକ ଅଛନ୍ତି। ଆମର ହାଇସ୍କୁଲରେ ଯେଉଁ ଆମର ମ୍ୟାଥ୍ ସାଇନ୍ସ ଯେଉଁ ଟିଚର୍ ପଢ଼ାନ୍ତି, ସେ ଡେପୁଟେସନରେ 3 ଦିନ ଯାଉଛନ୍ତି ଆଳିବିଙ୍ଗଳ ହାଇସ୍କୁଲ। ବାକି ଯେଉଁ 3 ଦିନ ରହିଲା, ସେ 3 ଦିନ ଆମର ମ୍ୟାଥ୍ ସାଇନ୍ସ କ୍ଲାସ୍ ଭଲସେ ହେଇପାରୁନି। ତାପରେ ସିଏ ଯେଉଁ ଏକା ଆସୁଛନ୍ତି 3 ଦିନ ଭିତରେ, ସେ ଆଲଜେବ୍ରା, ଜୋମେଟ୍ରି, ଫିଜିକାଲ୍ ସାଇନ୍ସ ତିନିଟା ଚାପ୍ଟର ପଢ଼େଇଲା ବେଳକୁ ତାର କୋର୍ସଟାକୁ କଭର୍ କରିହେଉନି। ସେଥିପାଇଁ ଆମେ ଠିକ୍ସେ ବୁଝିପାରୁନୁ। ତାପରେ ଆମର ସାଂସ୍କ୍ରିଟ ଟିଚର୍ ଆସୁନଥିଲେ, ଏବେ 2 ଦିନ ହେବ ଆସୁଛନ୍ତି। ଆମେ ସେଥିପାଇଁ ଆମେ ଆଜି ବସିଛୁ। ଆମ ନୂଆ ଟିଚର୍ ଆସିଲେ ଆମେ କ୍ଲାସ୍କୁ ଯିବୁ, ନହେଲେ ଆମେ ସ୍କୁଲ ଆସିବୁନି, କ୍ଲାସ୍ କରିବୁନି।
ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଂଶ ପଞ୍ଚାୟତର ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟର କଥା ଆଜ୍ଞା, ଯେଉଁଠି ବିଦ୍ୟାଳୟରେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀରେ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ସମେତ ମାତ୍ର 2 ଜଣ ସହକାରୀ ଶିକ୍ଷକଙ୍କୁ ନେଇ ଚାଲିଛି ପାଠପଢ଼ା। 6 ମାସ ହେଲାଣି ଗଣିତ ଶିକ୍ଷୟିତ୍ରୀ ଛୁଟିରେ ଥିବାବେଳେ ଗୋଟିଏ ବର୍ଷ ହେଲା ବିଜ୍ଞାନ, ହିନ୍ଦୀ, ସଂସ୍କୃତ, ଖେଳ ଆଦି ଶିକ୍ଷକମାନଙ୍କ ପଦବୀ ଖାଲି ପଡ଼ିଛି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଚିତ୍ତରଞ୍ଜନ ମହାନ୍ତି।
ଇଏ କୋଉ ସ୍କୁଲ?
ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ଘୋଡ଼ାଂଶ।
ବର୍ତ୍ତମାନ ପିଲାମାନେ ସେଠି ଗେଟ୍ ପାଖରେ ବସିକିରି ଧାରଣାରେ ବସିଛନ୍ତି ଏବଂ ହୋହାଲ୍ଲା କରୁଛନ୍ତି, ଶିକ୍ଷକ ନାହାନ୍ତି ବୋଲି ସେମାନେ କହୁଛନ୍ତି। କ'ଣ କହିବେ ଆପଣ ଆ ଉପରେ?
ଆଜ୍ଞା, ଆମର ଯେତିକି ଆବଶ୍ୟକତା ଟିଚର୍ ଅନୁସାରେ ଟିଚର୍ ବର୍ତ୍ତମାନ ନାହାନ୍ତି ସେତିକି।
ଇଏ ସମ୍ବନ୍ଧରେ ଆପଣ ଆପଣଙ୍କର ହାୟର ଅଥରିଟି ଜଣେଇଛନ୍ତି କି?
ଆମର ମୁଁ ସାର୍ 2 ମାସ ହେଲା ଜଣେ ଦାୟିତ୍ୱ ନେଇଛି। ଆମର ଆଗରୁ ସାର୍ ଥିଲେ, ଜଣେଇଥିଲେ ସେ ଟିଚର୍ 3 ଦିନିଆ ଡେପୁଟେସନ୍ ଯାଇଛନ୍ତି ସିଆଡ଼କୁ। ଆଉ ଆମର ହେଡ଼ମାଷ୍ଟର ରିଟାୟାରମେଣ୍ଟ ଆଉ PT teacher retirement, PCM deputation ଯାଇଛନ୍ତି 3 ଦିନ। ଆଉ ଯେଉଁ ପାଠପଢ଼ା ଟିକେ ଯେତିକି ସାଂସ୍କ୍ରିଟ ଟିଚର୍ ନାହାନ୍ତି, ଯେଉଁଟାକି ସମସ୍ୟା ଟିକେ ହେଉଛି। ଆଉ।
ଏଭଳି ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଭୋଗୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଭାଗକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଆଜି ଏହି ବିଦ୍ୟାଳୟରେ ଅଭିଭାବକମାନଙ୍କ ସହିତ ଛାତ୍ରଛାତ୍ରୀମାନେ ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ବାହାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ଦେଖାଯାଉ ଏହି ଖବର ବାଜିବା ପରେ କେବେ ପ୍ରଶାସନ ଏବଂ ଆମ ସରକାରଙ୍କର ନିଦ ଭାଙ୍ଗୁଛି।
ଅମ୍ଳାନ ଜ୍ୟୋତି ନାୟକ। ମୁଁ ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମର ମାନେ ମ୍ୟାଥ୍ ଆଉ ସାଇନ୍ସ ଟିଚର୍ ଆସୁନାହାନ୍ତି, 3 ଦିନ ଆଉ ଯେଉଁ ଆଉ 3 ଦିନ ଆମେ କ୍ଲାସ୍ କରିପାରୁନୁ। ତାପରେ ଆମର ସାଂସ୍କ୍ରିଟ ଟିଚର୍ 2 ଦିନ ଆଉଛନ୍ତି, ଆଉ 4 ଦିନ ଆସିପାରୁନାହାନ୍ତି। ଆମର ଠିକ୍ସେ କୋର୍ସ କମ୍ପ୍ଲିଟ୍ ହେଇପାରୁନି। ତ ଆମେ ଚାହୁଁଛୁ କି ଆମ ସ୍କୁଲକୁ ଏବେ ଟିଚର୍ ଆସନ୍ତୁ। ତାପରେ ଆମର ପିଟି ଟିଚର୍ ବି ନାହାନ୍ତି। ପିଟି ଟିଚର୍ ଏବେ ତାଙ୍କର ଯେଉଁ ଫେୟାରୱେଲ୍ ହେଇଥିଲା, ସେ ତାଙ୍କର ଇଏ ହେଇଛି। ତାପରେ ଆମର ପିଟି ଟିଚର୍ ଆସିବା ଦରକାର।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।